ଯାହା ସବୁ ତାଙ୍କର ଗାଇଡ଼ଲାଇନରେ ଯୋଗ୍ୟ ଅଯୋଗ୍ୟର ଯେଉଁ ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି, ବିଶେଷ ଭାବରେ ଏଭଳିକି ଜଣେ ଫିସରମ୍ୟାନ୍, ଧୀବର ସମ୍ପ୍ରଦାୟ ଯେଉଁମାନେ SC community ଅଣ୍ଡରରେ ଆସୁଛନ୍ତି, ତାଙ୍କର ବି ଯଦି ଗୋଟେ ମାଛ ଧରା ଡଙ୍ଗାଟେ ଥିବ, ସେ ବି ଅଯୋଗ୍ୟ। ଠିକ୍ ସେଇଭଳି ଭାବରେ ବିଭିନ୍ନ ପ୍ରତିବନ୍ଧକ ତହିଁରେ ଲଗେଇଛନ୍ତି ଏବଂ ସେଇ ଅନୁଯାୟୀ ଆମେ ପ୍ରାୟ ପାଖାପାଖି 15 ଲକ୍ଷ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ପାଖକୁ ବାରମ୍ବାର ଅନୁରୋଧ କରିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆମର 8 ଇଏ ମିଶେଇକିରି 9 ଲକ୍ଷ ସମ ଅଡ୍ ଆବାସ ଯୋଜନାରେ ମଞ୍ଜୁର କରିଛନ୍ତି, ଯାହାରି ଫଳରେ ଆହୁରି ଅଧିକ ଲୋକ ଯଦିଓ ପାଇବାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତତ୍ପର ରହିଛନ୍ତି। ଆମେ କିଭଳି ଭାବରେ ପ୍ରତ୍ୟେକ ଗରିବ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଛାତ ଖଣ୍ଡେ ଦେବା ପାଇଁ ରାଜ୍ୟ ସରକାର ସବୁ ସମୟରେ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। ଆଉ ସେ କ୍ରାଇଟେରିଆ ଏଭଳି ଭାବରେ କରିଦିଆହେଇଛି, ଯାହାରି ଫଳରେ କି ଆଜି ଅନେକ ଲୋକ ତହିଁରୁ ବଞ୍ଚିତ ହେଉଛନ୍ତି, ଗରିବ ଲୋକ ତହିଁରୁ ବଞ୍ଚିତ ହେଉଛନ୍ତି। ପ୍ରକ୍ରିୟା ଆମର ଚାଲିଛି, ଯେତେ ଶୀଘ୍ର ତାକୁ ସମ୍ପୂର୍ଣ୍ଣ ହେବ ଆମେ ତାକୁ ବଣ୍ଟନ କରିବୁ। ସେ କାର୍ଯ୍ୟକ୍ରମ ଆପଣମାନେ ତ ଦେଖୁଥିବେ, ବିଧାନସଭାରେ ମଧ୍ୟ ମୁଁ ଉତ୍ତର ରଖିସାରିଛି। ଯାହା ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ତାକୁ ବାଦ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।